ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶ୍ରାବଣୀ କିନ୍ନର, ଭଦ୍ରକରୁ।
ଏ ଯେଉଁ ସହରାଞ୍ଚଳ ଥାନାରେ ଆଜି ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କରିଛନ୍ତି?
ଦେଖନ୍ତୁ, ମୁଁ ଆଜି ଗୋଟେ ସୋସିଆଲ ମିଡ଼ିଆରେ ଦେଖିଲି ଯେ ନିଶା ମହାରଣା ଆମ କିନ୍ନରମାନଙ୍କୁ ନେଇ ଯେଉଁ ଏତେ ଯେଉଁ ତୁଚ୍ଛଲ୍ୟ କରିଛି, ଯେଉଁ ଏତେ ବ୍ୟବହାର ଆଚାର କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ଆଚାର କରିଛି, ତ ସେଇ ଉଦ୍ଦେଶ୍ୟରେ ଆମେ ନିଶା ମହାରଣା ଗୋଟେ କମ୍ପ୍ଲେନ୍ କଲୁ କି ନା ନିଶା ମହାରଣା ଏଇ ଯେଉଁ କହିଛି ଏଇଟା ଭୁଲ କଥା, ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ଗିରଫ କରାଯାଉ, ଆଉ ନହେଲେ ସେ ସୋସିଆଲ ମିଡ଼ିଆରେ ଆମକୁ ଭୁଲ ମାଗୁ।
କ'ଣ ନିଶା ମହାରଣା କହିଛି?
ନିଶା ମହାରଣା ଦୟାର ତାର ଯେଉଁ ଝଗଡ଼ା ଲାଗିଛନ୍ତି ସେଇଟା ତାଙ୍କର ପର୍ସନାଲ ମ୍ୟାଟର, ଆମେ ସେଥିକୁ ଯିବାନି। କିନ୍ତୁ ସିଏ ଯେଉଁ କହିଛି ଦୟାକୁ ତୋର କାଟିଦେବି, ତୋତେ ଛକା ବନେଇଦେବି, ତୋତେ ମୁଁ ଛକା କରିଦେବି ତୋର କାଟିକି। ମୁଁ ଗୋଟେ ନିଶା ମହାରଣା ଗୋଟେ କଥା ପଚାରୁଛି ଯେ ଏଇ ଯେଉଁ ଛକାର ୱାର୍ଡ଼ଟା ଆମେ ନ ସୁଝିବା ପାଇଁ ଆଜି ପର୍ଯ୍ୟନ୍ତ ଆମର ଫାଇଟ୍ ଚାଲୁଛି। ତୁ ଫାଷ୍ଟରେ କିଏ ଆମକୁ ଛକା ବଡ଼ି ୱାର୍ଡ଼କୁ ତୁ ୟୁଜ୍ କରିବାକୁ? ଆଉ ତୁ ଯଦି ଟୋକାମାନେ ସବୁ କାଟିଦେବୁ, ଟୋକାମାନେ ସବୁ ଛକା ହେଇଯିବେ, ଆଉ ତାହେଲେ ତୁ କ'ଣ କରିବୁ କହ? ତୁ ଯେଉଁ ସୁନୀଲ ହବ ବୋଲି ସ୍ୱପ୍ନ ଦେଖୁଛୁ, ଡିଙ୍ଗରା ବାଡ଼ଉଛୁ ଆସି ଓଡ଼ିଶାରେ, ମୁଁ ସୁନୀଲ ହେବି, ମୁଁ ସୁନୀଲ ହେବି, ଥଇ ଥଇ ହଉଛୁ, ଆଉ ତୁ ଟୋକାମାନେ ତ କାଟିଦେବୁ, ଆଉ ତୁ ସୁନୀଲ ହବୁ କେମିତି? ମୁଁ ଫାଷ୍ଟ ତୋତେ ପଚାରୁଛି, ତୋତେ ଅଧିକାର କିଏ ଦେଲା ତୁ ଆମକୁ ଏତେ କଥା କହିବା?
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନିଶା ମହାରଣା ସୋସିଆଲ ମିଡ଼ିଆରେ ଭୁଲ ମାଗୁ, ଆମେ ଯେଉଁ ଏଫଆଇଆର୍ ଦେଇଛୁ ତାକୁ ପୁରା କାର୍ଯ୍ୟକ୍ରମ କରାଯାଉ, ତାକୁ ଆରେଷ୍ଟ କରାଯାଉ। ଯଦି ବି ତାକୁ ନହେଲା, ଯଦି ସେ ଆମକୁ ଭୁଲ ନ ମାଗିଲା, ଆମେ ନିଶା ମହାରଣା, ମୁଁ କହୁଛି ଭଦ୍ରକରୁ ଶ୍ରାବଣୀ, ନିଶା ମହାରଣା ଭଦ୍ରକ ଏରିଆକୁ ଆସିବା ପରେ ଆମେ ପଶିବାକୁ ଦେବୁନି, ଯେଉଁଠି ମୁଁ ଖବର ପାଇବି ତା ପୁରା ଖୁବ୍ ବିରୋଧ କରିବୁ। ଆଉ ଅଲ୍ ଓଡ଼ିଶାର ଯେତେ କିନ୍ନର ମାନେ ସେ ନିଶା ମହାରଣାଙ୍କ ବିରୋଧ କରିବେ, ତାଙ୍କୁ ଛାଡ଼ିବୁନି ଟୋଟାଲି।
ଦର୍ଶକ ବନ୍ଧୁ, ଯେ ନିଶା ମହାରଣାକୁ ନେଇ ଆଜି ସହରାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ଯେ ଭଦ୍ରକ କିନ୍ନର ସଂଘ। ଆସନ୍ତୁ, ଆଉ ଜଣେ କିନ୍ନର ଅଛନ୍ତି ଯେ ଯେଉଁ ନିଶା ମହାରଣା କିନ୍ନରକୁ ନେଇ ଯେଉଁ ତାଚ୍ଛଲ୍ୟ ଭାବରେ ବ୍ୟବହାର କରିଛନ୍ତି, ତାକୁ ନେଇ ଆଜି ଭଦ୍ରକ କିନ୍ନର ସଂଘ ସହରାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ, ଆଉ ଜଣେ ଅଛନ୍ତି କିନ୍ନର ଆମ ପାଖରେ, ପଚାରିବା କ'ଣ ତାଙ୍କର ଅଭିଯୋଗ ଅଛି।
ପ୍ରଥମେ ନମସ୍କାର, ମୁଁ ନବଜୀବନ କିନ୍ନର ସଂଘର ସେକ୍ରେଟାରୀ ଭଦ୍ରକରୁ ଶ୍ରିୟା। ତ ନିଶା ମହାରଣା ସେ ଦୟା ଆଉ ସେ ନିଶା ମହାରଣା ଭିତରେ କ'ଣ କଥା ହେଲେ? ତ ଆମ ନାଁ ଉଠେଇବା ପାଇଁ ତୋତେ ଅଧିକାର ଦେଲା କିଏ? ଛକା, କିନ୍ନର, ହିଜଡ଼ା ଏସବୁ କହିବାକୁ ତୋତେ ଅଧିକାର ଦେଲା କିଏ? ଆମେ ଆଜି ବହୁତ ଷ୍ଟ୍ରଗଲ୍ କରି, ବହୁତ କଷ୍ଟ କରିକି ଆମେ ଆଜି ତ ଏଇ ଲାଇନ୍କୁ ଆସିଛୁ। ତ ତୁ କିଏ ଆମ ବ୍ୟକ୍ତିଗତ ଭିତରେ ତୁ ସାମିଲ ହେବା ପାଇଁ? ତୁ କିଏ? ତୋତେ କିଏ କହିଲା ଆମ ନାଁ ଧରିବା ପାଇଁ? ତୋର ମାନେ ଅଧିକାର ଦେଲା କିଏ ତୋତେ କହିବା ପାଇଁ?
କ'ଣ କହିଲେ? କ'ଣ କହିଲେ ଆପଣଙ୍କୁ? ଆପଣ କ'ଣ କହିଲେ?
ତ ଆମେ ତୋର କାଟିଦେବୁ, ତୋତେ ହିଜଡ଼ା କରିଦେବୁ, ତ ସମାଜରେ ତୋତେ ତ ଅଶ୍ଳୀଳତା ବ୍ୟବହାର କରିବୁ, ତୋତେ ମୁଁ ତ ଛୋଟ ପାଦ ତଳେ ଛୋଟ କରିକି ରଖିବି। ତ ଏସବୁ କହିବା ମାନେ କ'ଣ? ୟାର ମିନିଂ କ'ଣ? ଛକାମାନଙ୍କ ଉପରେ ଆଲିଗେସନ୍ ଆଣିବା କାମ କ'ଣ? ତୁ ଛକା ବୋଲି କହିବା ଫାଷ୍ଟ ତୋତେ ଅଧିକାର ଦେଲା କିଏ? ମୁଁ ଗୋଟେ କଥା ପଚାରୁଛି ନିଶା ମହାରଣାକୁ, ଛକା ବୋଲି ତାକୁ ଅଧିକାର ଦେଲା କିଏ କହିବା ପାଇଁ?
ଦେଖନ୍ତୁ, ଯେଉଁ ଅଭିଯୋଗ ଆଜି ଆଣିଛନ୍ତି ସହରାଞ୍ଚଳ ଥାନାରେ, ଯଦି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ଆପଣ କ'ଣ କରିବେ?
ତ ମୁଁ ଏଠି କହିବି, ଯଦି ଆମେ ଏବେ ଟାଉନ୍ ଥାନାକୁ ଆସିଛୁ, ତ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଫଆଇଆର୍ ଦେଇସାରିଛୁ ଅଲରେଡ଼ି। ଯଦି ତାକୁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତ ଆମର ଖାଲି ଭଦ୍ରକ ନବଜୀବନ କିନ୍ନର ସଂଘର କିନ୍ନର ମାନେ ନୁହଁ, ସାରା ଅଲ୍ ଓଡ଼ିଶାର କିନ୍ନର ସଂଘ ମାନେ ଆମେ ତା ବିରୁଦ୍ଧରେ ଯିବା ପାଇଁ ବାଧ୍ୟ ହେବୁ। ଆଉ ଭଦ୍ରକ, ସାରା ଭଦ୍ରକ ଯଦି ସେ କେବେ ବି ଆମେ ତାକୁ କେଉଁଠି ଦେଖୁ, ତ ଜୋତାରେ ମୁଁ ବାଡ଼େଇବି। ମୁଁ ତାକୁ ଅଛି, ମୁଁ ତାକୁ ଜୋତାରେ ବାଡ଼େଇବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବାରମ୍ବାର ସୋସିଆଲ ମିଡ଼ିଆରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ନିଶା ମହାରଣା, ଯାହାକି କିଛି ଦିନ ତଳେ ଯେ ଦୟାଙ୍କ ନାଁରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ କିନ୍ନରକୁ ନେଇ କିନ୍ନର ସଂଘ ଆଜି ସହରାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏ କଥା ମଧ୍ୟ କହିଛନ୍ତି, ଆଗାମୀ ଦିନରେ ଯଦି ସେ ସୋସିଆଲ ମିଡ଼ିଆରେ କିନ୍ନରମାନଙ୍କୁ ଭୁଲ ସ୍ୱୀକାର ନ କରନ୍ତି କି ପୋଲିସ ତାଙ୍କୁ ଆରେଷ୍ଟ ନ କରେ, ସିଏ ଯେଉଁଠି ନିଶା ମହାରଣାକୁ ଦେଖିବେ ତାକୁ ଜୋତାରେ ବାଡ଼େଇବେ ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ପକାଇବେ। ଭଦ୍ରକରୁ ସଞ୍ଜୀବ ସେନାପତି, ଫୋକସ୍ ପ୍ଲସ୍।